ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଧନିଆ ପତ୍ର। ଆଜି ଧନିଆ ପତ୍ରରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଧନିଆ ପତ୍ରରେ କ'ଣ ରେସିପି ବନଉଛେ। ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଧନିଆ ପତ୍ର ବାଛିବା। ଚେର ଛିଡ଼େଇ ଦେବା। ଏବେ ଧନିଆ ପତ୍ର ଏ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଧନିଆ ପତ୍ର ବାଛିଦେବା। ଏ ଧନିଆ ପତ୍ର ବଛା ସରିଗଲା। ଏ ପୁରା ଭଲସେ ଧୋଇଦେବା। ଏଇ ପ୍ଲେଟରେ ରଖିବା। ଧନିଆ ପତ୍ରକୁ କାଟିଦେବା। ପୁରା ଛୋଟ ଛୋଟ କରିକି କାଟିବା। ଏବେ ଧନିଆ ପତ୍ର କଟା ସରିଗଲା। ଏବେ କଟା ଧନିଆ ପତ୍ର ଏ ବାଉଲରେ ଦେବା। ବେସନ ପକେଇବା। ଗୋଟେ ଆଳୁ ଟିକି ଟିକି କରି କାଟି ଦେଇଛି, ଏବେ କଟା ଆଳୁ ପକେଇବା। ଗୋଟେ ପିଆଜ ଟିକି ଟିକି କରି କାଟି ଦେଇଛି, ଏବେ କଟା ପିଆଜ ପକେଇବା। କଞ୍ଚା ଲଙ୍କା ଦୁଇଟା ଟିକି ଟିକି କରି କାଟି ଦେଇଛି, ଏବେ କଟା କଞ୍ଚା ଲଙ୍କା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଧନିଆ ପତ୍ର ବେସନ ସବୁ ଗୋଳେଇକି ରଖିଛେ, ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ଛଣା ସରିଗଲା, ପୁରା ରେଡି ହେଇଗଲା ଧନିଆ ପତ୍ର ପକୋଡ଼ି, ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ଧନିଆ ପତ୍ର ପକୋଡ଼ି।
ଓ, ଧନିଆ ପତ୍ର ପକୋଡ଼ି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଧନିଆ ପତ୍ର ପକୁଡ଼ି। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଥଣ୍ଡା ଥଣ୍ଡା ପାଗକୁ ଇଏ ଗରମା ଗରମ ଅଛି ଧନିଆ ପତ୍ର ପକୁଡ଼ି। ଆଉ ଡେରି କରେନି, ଏବେ ଚାଲ ଭଡ଼ା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ନିମା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଅଛି ଛଣା ଲଙ୍କା। ବହୁତ ବଢ଼ିଆ ଲାଗୁଛି। ପୁରା ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ଧନିଆ ପତ୍ର ପକୁଡ଼ି ବହୁତ ବଢ଼ିଆ ଲାଗୁଛି। ଧନିଆ ପତ୍ର ପକୁଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।